ନମସ୍କାର, ଜନତା ଟିଭି ସ୍ୱାଗତ। ଆସନ୍ତା 21 ତାରିଖରେ ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି କମିଶନରେଟ ପୋଲିସ ପକ୍ଷରୁ ଲିଙ୍ଗରାଜ ଥାନା ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ବାହାରେ ରହିବ କଣ୍ଟ୍ରୋଲ ରୁମ୍ ଓ ସୂଚନା କେନ୍ଦ୍ର। ଆସନ୍ତା 20 ତାରିଖ ସୁଦ୍ଧା ସବୁ ରାସ୍ତା କାମ ସରିବ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ DCP Anup Sahu, traffic DCP Sagarika Nath, trust board ସଭ୍ୟ, ବିଭିନ୍ନ ସେବାୟତ, ବିଧାୟକ ସୁରେଶ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଭିଡ଼କୁ ଦୃଷ୍ଟିରେ ରଖି 32ଟି CCTV camera ଲଗାଯିବା ସହ 10ଟି ସ୍ଥାନରେ ପାର୍କିଂ ପାଇଁ ସୁବିଧା କରାଯାଇଛି ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକରେ ଅଶୋକ ପଣ୍ଡା ଯୋଗ ନଦେବା ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ମହାଶିବରାତ୍ରି ପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା ଲିଙ୍ଗରାଜ ପୋଲିସ ପାଖରେ। ଏଇଟା ଗୋଟେ ଆନୁଷ୍ଠାନିକ ବୈଠକ ଆମର, ଯେଉଁଥିରେ କି ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧିମାନେ, ଅନ୍ୟ ଷ୍ଟେକ୍ ହୋଲ୍ଡର, ବିଭିନ୍ନ ଡିପାର୍ଟମେଣ୍ଟର ପ୍ରତିନିଧିମାନେ ଆସିକି ଆଲୋଚନା କଲେ। ସେହି ରୂପରେ ପାଳନ କରାଯାଉଛି ଆମର ଜାଗର ପର୍ବ। ଏଥର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଆରମ୍ଭ ହେଇଛି। ଏକାମ୍ର ପ୍ରୋଜେକ୍ଟ ଆମର ଆରମ୍ଭ ହେଇଛି, ସେଥିରେ ବିଭିନ୍ନ ଷ୍ଟେପ୍ ନିଆଯାଇଛି। ୟା ପରେ ଆମର ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟ ପ୍ଲାନ୍ ସେଥିରେ ମଧ୍ୟ ଚେଞ୍ଜ ହେଇଛି, ସେଟାକୁ ଆମେ ଆଲୋଚନା କରିଛୁ। ତା ଛଡ଼ା ଟ୍ରାଫିକ୍ ଆରେଞ୍ଜମେଣ୍ଟ କେମିତି ରହିବ ସେଟା ମଧ୍ୟ ଆଲୋଚନା କରାଯାଇଛି। ତା ଛଡ଼ା ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ଭୁବନେଶ୍ୱର।